ଆମେ କୋଶ୍ଚିନ୍ ପାଖକୁ ଏବେ ଯିବା। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ, ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? ଆଉ ଥରେ କୋଶ୍ଚିନ୍କୁ ମନେ ରଖ ଶୁଣନ୍ତୁ, ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? Option 1 mound of the great, option 2 mound of the survivors ଏବଂ option number 3 mound of the living ଏବଂ ଫୋର୍ଥ ଅପସନ୍ ଗୋଟା ହେଲା ମାଉଣ୍ଡ ଅଫ୍ the dead. ଏହାର ସଠିକ୍ ଆନ୍ସର୍ଟି କେଉଁଟି? ଦେଖନ୍ତୁ, ଅପସନ୍ ଗୁଡ଼ିକୁ ଦେଖିଲେ ଜଣାପଡ଼ୁଛି ଆମେ ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ ହୋଇପାରେ ପିଲାମାନେ। ଏହାର ସଠିକ୍ ଆନ୍ସର୍ଟି ହେଲା option number 4, mound of the dead. Next କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ଟି ରହିଲା, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ନିମ୍ନଲିଖିତ ଜିଲ୍ଲା ମଧ୍ୟରୁ କେଉଁଟି ସର୍ବନିମ୍ନ ଶିଶୁ ଲିଙ୍ଗ ଅନୁପାତ ରେକର୍ଡ଼ କରିଛି? ଦେଖନ୍ତୁ ନା, ଏ 2011 ଜନଗଣନା ଅନୁଯାୟୀ ଓଡ଼ିଶାର ନିମ୍ନଲିଖିତ ଜିଲ୍ଲା ମଧ୍ୟରୁ କେଉଁଟି ସର୍ବନିମ୍ନ ଶିଶୁ ଲିଙ୍ଗ ଅନୁପାତ ରେକର୍ଡ଼ କରିଛି? ଅପସନ୍ ଗୁଡ଼ିକ ଆମେ ଜାଣିନେବା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ। ଏହାର ସଠିକ୍ ଆନ୍ସର୍ଟି ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ଟି ହେଲା ଅପସନ୍ 1 ନୟାଗଡ଼। ଦେଖନ୍ତୁ, ଯେଉଁଟା ହାଏଷ୍ଟ ରେକର୍ଡ଼ କରିଛି, ଏଇଟା ସର୍ବନିମ୍ନ ଶିଶୁଲିଙ୍ଗ ଅନୁପାତ ରେକର୍ଡ଼ କରିଛି, ଏଇଟା ହେଲା ନୟାଗଡ଼। ଏହାର ଆସିବ ଯେଉଁଟା ହାଏଷ୍ଟ କରିଛି ବା ସର୍ବାଧିକ କରିଛି ତାକୁ ରାୟଗଡ଼ା କୁହାଯାଏ। ରାୟଗଡ଼ା ଜିଲ୍ଲା ସର୍ବାଧିକ ଶିଶୁଲିଙ୍ଗ ଅନୁପାତ ରେକର୍ଡ଼ କରିଛି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ଟି, ଭାରତରେ ବିଦ୍ୟୁତ ଉତ୍ପାଦନକୁ ଆଧାର ବିଦ୍ୟୁତ ଉତ୍ପାଦନ କ୍ଷମତା ପାଇଁ ସେମାନଙ୍କର ଅବଦାନର କ୍ରମରେ ନିମ୍ନଲିଖିତ ବ୍ୟବସ୍ଥା କରନ୍ତୁ। ଦେଖନ୍ତୁ, ତାପ ଶକ୍ତି ଅଛି 1ରେ ଦେଖିନେବା, 2ରେ ଅଛି ଜଳ ବିଦ୍ୟୁତ ଶକ୍ତି, 3ରେ ଅଛି ଆଣବିକ ଶକ୍ତି। ନିମ୍ନରେ ଦିଆଯାଇଥିବା କୋଡ଼୍ ବ୍ୟବହାର କରି ସଠିକ୍ ଉତ୍ତର ଚୟନ କରନ୍ତୁ। ଦେଖନ୍ତୁ, ଟିକେ ସମସ୍ତେ ଦେଖନ୍ତୁ, ପ୍ରଥମରେ କ'ଣ ଦେଇଛି ନା ତାପ ଶକ୍ତି ଦେଇଛି, ଦ୍ୱିତୀୟରେ ଜଳ ବିଦ୍ୟୁତ ଶକ୍ତି ଦେଇଛି, ତୃତୀୟରେ ଆଣବିକ ଶକ୍ତି ଦେଇଛି। ମୁଁ ଏଇଟା ଦେଖନ୍ତୁ, ଫାଷ୍ଟ ତାପ ଶକ୍ତି, ତାପ ଶକ୍ତି ପରେ ଆମ ଜଳ ବିଦ୍ୟୁତ ଶକ୍ତି ହେବ, ଆଣବିକ ଶକ୍ତି ହେବ। ଏଇଠି ଦେଖନ୍ତୁ 1 3 2 ଏଇଟା ହେବ ନାହିଁ, 1 2 3 ଏଇଟା ହେଇପାରେ, 2 1 3 ଏଇଟା ହେଇପାରେ, ଏଇଟା ହେଇ ନାହିଁ, ହେବ ନାହିଁ, ଏଇଟା 2 3 1 ଏଇଟା ହେଇପାରିବ ନାହିଁ। ଅପସନ୍ ନମ୍ବର 2 1 2 3 ଆମର ପ୍ରଥମେ ଆଇବ ତାପ ଶକ୍ତି, ଦ୍ୱିତୀୟରେ ରହିବ ଜଳ ବିଦ୍ୟୁତ ଶକ୍ତି ଓ ତୃତୀୟରେ ରହିବ ଆଣବିକ ଶକ୍ତି। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2 ହେବ ସଠିକ୍ ଆନ୍ସର୍। 1 2 3 କ୍ରମରେ ଯେଉଁ ରହିଛି ସେଇଟା ଠିକ୍ ରହିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଯିବା। କ୍ୱେଶ୍ଚିନ୍ ନମ୍ବର 4, ପଥର ଓ ବାଲିରେ ତିଆରି 28 କିମି ଦୈର୍ଘ୍ୟ ବିଶିଷ୍ଟ ଆଡାମ ବ୍ରିଜ୍ କେଉଁ ଦେଶମାନଙ୍କୁ ସଂଯୋଗ କରୁଛି? ଆଉ ଥରେ କ୍ୱେଶ୍ଚିନ୍ଟା ଶୁଣି ରଖନ୍ତୁ, ପଥର ଓ ବାଲିରେ ତିଆରି 28 କିମି ଦୈର୍ଘ୍ୟ ବିଶିଷ୍ଟ ଆଡାମ ବ୍ରିଜ୍ କେଉଁ ଦେଶମାନଙ୍କୁ ସଂଯୋଗ କରୁଛି? ଅପସନ୍ 1 ବ୍ରିଟେନ ଏବଂ ସୁଇଜରଲ୍ୟାଣ୍ଡ, ଅପସନ୍ 2 ପାକିସ୍ତାନ ଏବଂ ଭାରତ, ଅପସନ୍ 3 ଭାରତ ଏବଂ ବାଂଲାଦେଶ ଏବଂ ଅପସନ୍ 4 ଭାରତ ଏବଂ ଶ୍ରୀଲଙ୍କା। ଦେଖନ୍ତୁ, ଏଇ ଯେଉଁ ଆଡାମ ବ୍ରିଜ୍ଟା ଏଇଟା ହେଲା ରାମ ସେତୁକୁ ବି ସୂଚାଏ। ତ ଆମର ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର 4 ଭାରତ ଏବଂ ଶ୍ରୀଲଙ୍କା। ଏଇଟା ଆମ ରାମ ସେତୁକୁ ବି ସୂଚାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମହାନଦୀ ନଦୀ ଉପରେ ଦୀର୍ଘତମ ଡ୍ୟାମ୍ ହୀରାକୁଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option 1 Mayurbhanj, option 2 Balangir, option 3 Sundargarh, option 4 Sambalpur. ମୁଁ ଭାବୁଛି, ଆଶା କରୁଛି ଯେ ସବୁ ପ୍ରତ୍ୟେକ ପିଲାମାନେ ଏହାର ସଠିକ୍ ଆନ୍ସର୍ ଦେଇଥିବେ। ଯେମିତିକି ଦେଖନ୍ତୁ, ଆମର ହୀରାକୁଦ ନଦୀବନ୍ଧ ଯୋଜନାଟି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4 ସମ୍ବଲପୁର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ କିଏ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ନଥିଲେ? Option 1 Sanjukta Panigrahi, option 2 Uday Shankar, option 3 Sonal Mansingh, option 4 Kelucharan Mohapatra. ଏହାର ସଠିକ୍ ଆନ୍ସର୍ଟି ହେଲା ଅପସନ୍ ନମ୍ବର 2 ଉଦୟ ଶଙ୍କର।
ଆଉ ସଂଯୁକ୍ତା ପାଣିଗ୍ରାହୀ, ସୋନାଲ ମାନସିଂ, କେଳୁଚରଣ ମହାପାତ୍ର, ଏମାନେ ସବୁ ଆମ ଓଡ଼ିଶୀ ନୃତ୍ୟ ଶିଳ୍ପୀ ସହିତ ଜଡ଼ିତ ଥିଲେ। କିନ୍ତୁ ଅପସନ୍ 2ରେ ଯେଉଁ ରହୁଛି ଉଦୟ ଶଙ୍କର, ସେ ଆମ ଓଡ଼ିଶୀ ନୃତ୍ୟଶିଳ୍ପୀ ସହିତ ଜଡ଼ିତ ନୁହେଁ।